ଚିଡ଼ିଆଖାନା।
ନମସ୍କାର, ଓଡ଼ିଶା ଲାଇଭର ଲୋକହସା କାର୍ଯ୍ୟକ୍ରମ ଗପ ସେତିକି ଥାଉକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ, ହଁ କେବଳ ମୁଁ। ଆଜି ଆମ କାର୍ଯ୍ୟକ୍ରମର ଅତିଥି ଭାବରେ ଅଛନ୍ତି ବିଶ୍ୱ ପ୍ରସିଦ୍ଧ, ଇଣ୍ଡିଆ ଫେମସ୍, ଓଡ଼ିଶାର ଦୁଆରେ ଦୁଆରେ ପରିଚୟ ପାଇନଥିବା କଳାକାର। ତାଙ୍କ ନାଁ ଆମେ ବି ଜାଣିନୁ। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କଲମ ଫଲମ ଅଛି କି ପାଖରେ? ଆମର ଟିକେ କଲମ ପାଇଁ ଆକ୍ଚୁଆଲି ବଜେଟ୍ ନାହିଁ ତ, ନାଁ ଆପଣଙ୍କର ଆକ୍ଚୁଆଲି ଆମେ କ'ଣ ଜାଣିନୁ। ଟିକେ କହିଲେ ଆପଣଙ୍କ ନାଁଟା କ'ଣ?
ମୋ ନାଁ ରଙ୍ଗିଲା ରଞ୍ଜିତ।
କ'ଣ?
ରଙ୍ଗିଲା ରଞ୍ଜିତ।
ଆଚ୍ଛା, ବାପା ମା ଏଇଟା ଗାଁ ଦାଣ୍ଡରେ ପାଲା କରିକି ନାହିଁ କାଟିକି ନାଁ ଦେଇଥିଲେ ନା ଏମିତି ମନ ଇଚ୍ଛା କରିଦେଇଥିଲେ ରଙ୍ଗିଲା ରଞ୍ଜିତ? ଏଇଟା କ'ଣ, କି ଜାତି କି ଗୋତ୍ର କିଛି ଜାଣି ହେଉନି।
ଶୁଣନ୍ତୁ, ସେ ଗୋଟେ ବହୁତ ବଢ଼ିଆ କଥା ପଚାରିଲେ ଆପଣ, ବହୁତ ବଢ଼ିଆ କ୍ୱେଶ୍ଚିନ୍।
ହଁ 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 ହଁ।
ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଭିତରକୁ ଜଷ୍ଟ ଏଣ୍ଟ୍ରି କଲି, ତ ଏଣ୍ଟ୍ରି ଟାଇମ୍ଟା ଇଣ୍ଡଷ୍ଟ୍ରିକି ଏଣ୍ଟ୍ରି କଲି, ତ ମୋ ନିଜ ଭିତରେ ମୁଁ ବହୁତ ଇନଭେଷ୍ଟିଗେସନ୍ କଲି।
ଆଚ୍ଛା, ଯେତେବେଳେ ପଶିଲେ। ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା। ମାନେ ଇନଭେଷ୍ଟିଗେସନ୍ କଲେ ମାନେ ଜବ କାଚ ପକେଇକି ନା ଆଉ କ'ଣ ପକେଇକି କଲେ, କେମିତି କ'ଣ କଲେ?
ମୋ ନିଜ ଭିତରେ ମୁଁ ବହୁତ ଗୁଡ଼ା ଜିନିଷ ଇନଭେଷ୍ଟିଗେସନ୍ କଲା ପରେ ମୁଁ ଦେଖିଲି ମୋ ଭିତରେ ବହୁତ ରଙ୍ଗିଲା ଗୁଣ ଗୁଡ଼ାକ ଅଛି।
ଆଚ୍ଛା ଆଚ୍ଛା। ଇସ୍।
ତ ସେବେଠୁ ରଙ୍ଗିଲା ରଞ୍ଜିତ।
ଆଚ୍ଛା, ହେଲେ ଗୋଟେ କଥା ଆଜ୍ଞା, ସମସ୍ୟା ଏଇଠି ଯେ ଯିଏ ଗୋଟେ କଳାକାର ହେଇଥିବ ତାର ପୋଷ୍ଟର ଲାଗିଥିବା ଦରକାର, ଲୋକ ତାକୁ ଜାଣିଥିବା ଦରକାର। କିନ୍ତୁ ବିଶ୍ୱାସ କରିବେନି, ଆପଣଙ୍କୁ ଆମେ ଟୋଟାଲି ଚିହ୍ନି ପାରୁନୁ। ଆପଣ ଗୋଟେ ସ୍ପଟ୍ ବୟ ଭଳିଆ ଦେଖାଯାଉଛନ୍ତି। ଖାଲି ଆମ ଅଫିସ୍ ଆଗରେ ଆସିକିରି ଟିକେ ବସିଲେ ବୋଲି ଯେ ମୋତେ ଟିକେ ନେଇକିରି କ'ଣ ଗୋଟେ କାର୍ଯ୍ୟକ୍ରମ କରନ୍ତୁ, ଆମ ଚ୍ୟାନେଲ୍ ହେଡ଼୍ ବାଧ୍ୟ ହେଇକିରି କଲେ ତାକୁ ନେଇ ଗୋଟେ କ'ଣ କାର୍ଯ୍ୟକ୍ରମ କର, ସେଇଥିପାଇଁ ଆପଣ ଏଠି ବସିଛନ୍ତି। ଆପଣ କ'ଣ କରିଛନ୍ତି ମୋତେ ଟିକେ କହିଲେ ଜୀବନ କାଳ ଭିତରେ?
ବହୁତ ବଢ଼ିଆ କଥାଟା ଆପଣ ପଚାରିଲେ, ବହୁତ ବଢ଼ିଆ କ୍ୱେଶ୍ଚିନ୍।
ହଁ, ମୁଁ ମୂଳ କଥାଟା ସବୁବେଳେ ପଚାରିକି ଧରେ, ମୁଁ ଉଠେଇକି ଧରେ ତ ମୂଳ କଥାକୁ।
ଏ ଗୋଟେ ବହୁତ ବହୁତ ଦିନ ତଳର କଥା। Once upon a time, No, 1992,
In Mumbai? ଓ, 1992 ମସିହା। ଆଚ୍ଛା ଆଚ୍ଛା।
1992 ମସିହା ବେଳରୁ ଯେତେବେଳେ ପ୍ରେମ ସେତେବେଳେ ହେଉଥିଲା, 1992 ମସିହା, ହଁ ହେଉଥିଲା।
ହଁ ହଁ, ହଉଥିଲା ମାନେ କ'ଣ? ତା ପୂର୍ବରୁ କ'ଣ ହଉନଥିଲା? ଆଉ ହଉଥିଲା ସେତେବେଳେ ମାନେ କ'ଣ?
ତ ସେତେବେଳେ 1992 ମସିହାରେ ଲୋକମାନେ ପ୍ରେମ କରୁଥିଲେ। ତ ୟେସ୍ ୟେସ୍ ୟେସ୍, ଆପଣ ଶୁଣନ୍ତୁ, ବହୁତ କହୁଛନ୍ତି ଆପଣ, ଆକ୍ଚୁଆଲି ମୋ କଥାଟା ଟିକେ ଶୁଣନ୍ତୁ।
ଓ, ପ୍ରେମଟା ବେଶୀ ଟିକେ ପ୍ରମୋଟ ହେଲା, ଟିକେ ବିକଶିତ ବେଶୀ ହେଲା। ଆଚ୍ଛା, ଆଜ୍ଞା ଆଜ୍ଞା। ମୁଁ ସେ ମୋ କୁହା ପାଇଁ ଆମ ଚ୍ୟାନେଲ୍ ମୋତେ ରଖିଛି, ଆପଣ ବୁଝିପାରୁନାହାନ୍ତି।
ଓକେ, ତ 1992 ମସିହାରେ ମୁଁ ତିନିଥର କହିଥିଲି 1992 ମସିହା।
ଆଜ୍ଞା।
1992 ମସିହାରେ ମାନେ ଲୋକ ପ୍ରେମ କରୁଥିଲା ବେଳେ ମୋର ସେଇଟା ଧୋକା ହେଇଯାଇଥିଲା ସେତେବେଳେ।
ଓହୋ ହୋ ହୋ।
ଆକ୍ଚୁଆଲି ସେତେବେଳେ ମୋ ଲାଇଫ୍ରେ ଦୁଇଟା ଝିଅ ଆସିସାରିଥିଲେ ଏବଂ ଯାଇସାରିଥିଲେ, ମୁଁ ଜାଣିନଥିଲି।
ଓ, ମାନେ ଆଉଟ୍ ଗୋଇଂ ଇନକମିଂ ଦୁଇଟା ଯାକ ଆଟ୍ ଏ ଟାଇମ୍ ପଳେଇ ଆସିଥିଲା।
ହଁ, ମୁଁ ଜାଣିନଥିଲି ଆକ୍ଚୁଆଲି।
ଆଚ୍ଛା, ଆଜ୍ଞା ଆଜ୍ଞା।
ଝିଅ ଦୁଇଟି ଥିଲେ, ଗୋଟେ ଥିଲା ଝିଲି, ଗୋଟେ ଥିଲା ମିଲି।
ହଁ, ସବୁଗୁଡ଼ା ଲିରେ ଆପଣଙ୍କର ନା?
ଲିରେ ତ ଦୁଇ ଜଣ ଗଲା ପରେ ମୋ ଲାଇଫ୍ରେ ଗୋଟେ ଧୋକା ହେଇଗଲା।
ଆଚ୍ଛା ଆଚ୍ଛା। ଆଜ୍ଞା।
ସେତେବେଳେ ମୁଁ ତାପରେ ଗୋଟେ ପାଗଳାମି ଆସିଗଲା ମୋ ଭିତରେ, you know.
ଆଚ୍ଛା ଆଚ୍ଛା। You know, ପ୍ରେମୀ ପାଗଳ ତ।
ପାଗଳାମି ଯେତେବେଳେ ଆସିଗଲା, ମୁଁ ସେତେବେଳେ ଯେତେବେଳେ ଲୋକ ପ୍ରେମରେ ପାଗଳ ହେଇଯାଆନ୍ତି ବା ଧୋକାରେ ପାଗଳ ହେଇଯାଆନ୍ତି, ସେତେବେଳେ ସଙ୍ଗୀତକୁ ବେଶୀ ଭଲ ପାଆନ୍ତି।
ଆଜ୍ଞା। ହଁ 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 ହଁ। ପୁରା ତ କୁମାର ସାନୁ, ସୋନୁ ନିଗମ, ଟୋଟାଲ ତାଙ୍କ ତଣ୍ଟି ଉପରେ ବସି ପଡ଼ିବେ।
ମୁଁ ସେ ତ ସେତେବେଳେ ମୁଁ ବାଦ୍ୟ ବି ବଜାଉଥିଲି, ତ ମୁଁ ସଙ୍ଗୀତ କମ୍ପୋଜ ଆରମ୍ଭ କଲି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଗୀତଟି ଥିଲା, ଝିଲି ଛାଡ଼ିଗଲା ମୋତେ ଲୋ, ମିଲି ଛାଡ଼ିଗଲା ମୋତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ, କହୁଛୁ ବାଲାନ୍ସ ପକା ମୋତେ, ବୁଲେଇ ସିନେମା ଦେଖା, ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା।
ଟିକେ ଟେମ୍ପୋ ବଢ଼େଇ ଗାଆନ୍ତୁ। ହଁ ହଁ ହଁ।
ଆପଣ ଜାଣିଥିବେ ଗୀତଟା, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଆଚ୍ଛା।
ସେତେବେଳେ ମୁଁ ଏ ଗୀତଟା ମନ ଭିତରେ ଭାବିଥିଲି, ମୁଁ ଏ ଗୀତଟା ଗାଇବି ବୋଲି।
ହେଲେ ଆପଣ ଷ୍ଟାର୍ଟିଂରୁ ଏମିତିଆ ଗୀତ କ'ଣ ଗାଇଲେ ଯେ ଯିଏ ଯିଏ ନୂଆ ନୂଆ ଗୋଟେ ଗୀତ ଫୀତ ଆରମ୍ଭ କରିବ, ଫାଷ୍ଟ ଗୋଟେ ରୋମାଣ୍ଟିକରୁ ଆରମ୍ଭ କରିବ, ନହେଲେ ଗୋଟେ ଧୁମଧାଟେ ସେ ଗୀତ ଧୋ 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 ସାବୁନ ଲଗେଇ ଧୋ ଗୀତ ଶୁଣୁଥିବେ, ନଡ଼ିଆ ତେଲ, ବିଭିନ୍ନ ପ୍ରକାର ଗୀତ ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ
ଆପଣ ଷ୍ଟାର୍ଟିଂରୁ ଏଇଭଳିଆ କାହିଁକି, ମାନେ ହୃଦୟ ଫଟା ଗୀତ କାହିଁକି ଆପଣ କଲେ? ଏଇଟା ମୋର ଗୋଟେ ପ୍ରଶ୍ନ।
ଲକି ବାବୁ, ଦେଖନ୍ତୁ, କଥା ମୁଦ୍ଦାଟା ସେଠି ନୁହେଁ।
ଆଉ ମୁଦ୍ଦାଟା କୋଉଠି?
ଜିନିଷ ଥିଲା କ'ଣ, ସେତେବେଳେ ଯେତେବେଳେ ମୋତେ ଧୋକା ହେଇଗଲା, ମୁଁ ଏ ଗୀତଟା ମନ ଭିତରେ ଭାବିଲି ଯେ ଝିଲି ମୋତେ ଛାଡ଼ିଗଲା, ମିଲି ଛାଡ଼ିଗଲା।
ହଁ ହଁ
ତ ଲାଷ୍ଟ ଲାଇନ୍ଟା ପାଉନଥିଲି, ବୋତଲ ଭାଙ୍ଗିବିଟା ପାଉନଥିଲି ମୁଁ ସେତେବେଳେ।
ହଁ ହଁ।
ଆକ୍ଚୁଆଲି ଖୋଜି ବୁଲିଲି ଯେ ମୁଁ କେମିତି ଗୀତ ଗାଇବି, ମୋତେ ଗୋଟେ ସେଇଭଳିଆ ଗୋଟେ ଝିଅ ଦରକାର ମୋତେ ପ୍ରଥମେ ଗୋଟେ, ହଁ ନିଶ୍ଚିନ୍ତ ଗୋଟେ ପ୍ରେମ ଦରକାର ମୋ ଭିତରେ, ଗୋଟେ ପ୍ରେମ ଦରକାର, ପ୍ରେମ ଦରକାର।
ଆଚ୍ଛା ଆଚ୍ଛା। ମାନେ ଏନକରେଜ କରିବା ପାଇଁ, ଇନ୍ସପିରେସନ୍ ହେବା ପାଇଁ। ଆଚ୍ଛା ଆଚ୍ଛା। ଓହୋ ଓହୋ। ଆଚ୍ଛା ଆଚ୍ଛା।
ତ ମୁଁ ଗୋଟେ ଝିଅ ପାଖରେ ଯାଇ ପହଞ୍ଚିଲି।
ହଁ।
ସେତେବେଳେ ଆମର ହିଟ୍ ଲିଷ୍ଟରେ ଥାନ୍ତି ଭିକାରୀ ବଳ।
ଇସ୍ ପ୍ରଭୁ, ଭିକାରୀ
ଥକା ମନ ଚାଲ ଯିବା,
ରହିଯାଆନ୍ତୁ ରହିଯାଆନ୍ତୁ। ଥକା ମନ ଚାଲିଯିବ, ଏଟା ତ ଭଜନ। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ପ୍ରେମଟା ଥକେଇ ଥକେଇ ଯାଉଥିଲେ ନା ଥକି ଥକି ପ୍ରେମ କରୁଥିଲେ ନା ପ୍ରେମ କରିସାରିଲା ବା ଥକି ଯାଇଥିଲେ?
ସେଟାକୁ ମୁଁ ଗାଇଲି।
କ୍ଲିୟର କରନ୍ତୁ।
ସେ ମୁଁ ସେତେବେଳେ ମୁଁ ବି ଲକି ବାବୁ, ମୁଁ ସେତେବେଳେ କନଫ୍ୟୁଜ୍ ହେଇଯାଇଥିଲି ଆକ୍ଚୁଆଲି ମୁଁ କ'ଣ କରୁଛି, you know.
ଥକା ମନ ଚାଲିଯିବା କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା।
ତ ମୁଁ ଗାଇଲି ସେତେବେଳେ, ଝିଲି ଛାଡ଼ି ଗଲା ମତେ, ମିଲି ଛାଡ଼ି ଗଲା ମତେ, ପଟେଇଲି ଗୋରି ତତେ, ପଟେଇଲି ଗୋରି ତତେ।
ହଁ। ଆହା ବାବା, ତେଡ଼େ ତା କେଡ଼େ ଧିନ୍ଦା ତା କେଡ଼େ ଧିନ୍ଦା, ଆହା ଆହା, ତା କେଡ଼େ ଧିନ୍ଦା ଧିନ୍ ଦେଡ଼େ ତା।
ଶୁଣନ୍ତୁ, ହେଲାନି
ମୋର କ'ଣ କରିବି, ମୁଁ ଗୋଟେ କଳାକାରୀ ଗୁଣ ମୋ ଭିତରେ ଅଛି ତ, ତାବଲା ଗୁଡ଼ା ଅଟୋମେଟିକ୍ ବାହାରି ପଡୁଛି।
ହେଲାନି ଲକି ବାବୁ, ହେଲାନି, ଗୀତ ହେଇପାରିଲାନି।
କାହିଁ?
ଝିଅଟି ଗୋଟେ ଚଟକଣା ମୋତେ ପକେଇଲା।
ଠିକ ଠିକ, ପ୍ରେମ କଲେ ଗୋଟେ ରୋମାଣ୍ଟିକ ଗୀତ ଗାଇବ, ଯୋଉ ଗୀତରେ ମାନେ ରୁମ ଆଣ୍ଟି ହେଇଯାଉଥିବ ସେଭଳିଆ ଗୀତଟା ଆପଣ ଗାଇବା କଥା।
ନିଶ୍ଚିନ୍ତ।
ଆପଣ ଗୋଟେ ଭଜନକୁ ଯଦି ପାରୋଡି କରିକି ଏମିତି ଗାଇବେ, କୋଉ ଝିଅ ପଟିବ ଦେଇ କହିଲେ? ଛି।
ହଠାତ୍ ମୁଁ ଦିନେ କଟକ ବାଦାମବାଡ଼ି ଆସିଛି।
ଆଚ୍ଛା ଆଚ୍ଛା, ଜୀବନର ଆଉ ଗୋଟିଏ କାହାଣୀ ଆରମ୍ଭ କରୁଛି ସେଇ ଜାଗାରେ।
ହଠାତ୍ ହଁ, ଗୋଟେ ବାଡ଼ୁଅ ଝିଅ, କୁଆଁରୀ ଝିଅ, ବହୁତ ସୁନ୍ଦର ଝିଅ, 16-17 ବର୍ଷର ଝିଅ, ଶାଢ଼ୀଟିଏ ପିନ୍ଧିଛି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ହଁ, କଞ୍ଚା ପୁରା ଆଉ। ଆଜ୍ଞା।
You know, ଶାଢ଼ୀ ପିନ୍ଧିଲେ ଝିଅମାନେ ଯେମିତି ଦେଖାଯାନ୍ତି।
ଓ କିଆଁ ପଚାରୁଛ?
ଯେତେବେଳେ ଶାଢ଼ୀ ପିନ୍ଧିଛି, ଯେତେବେଳେ ଧୂଳି ଆସୁଛି, ଆଗରୁ ବସ୍ ଗଲା ପରେ ଯେଉଁ ଧୂଳି ଗୁଡ଼ା ଆସୁଛି, ସେ ଓଢ଼ଣାଟି ପକେଇଛି।
ହଁ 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 ହଁ, ଆଚ୍ଛା।
ମୋତେ ଲାଗିଲା ଓଡ଼ିଆଣୀ ବୋହୂ,
ଆহ, ପ୍ରେମଟା ଏଇଠି ପକେଇଦେବି, ଟେଣ୍ଡରଟା ଏଇଠି ପକେଇଦେବି, ପ୍ରେମ ଟେଣ୍ଡରଟା।
ଓଡ଼ିଆଣୀ ବୋହୂ ଲାଗିଲା ଲକିବାବୁ ମୋତେ।
ଆଚ୍ଛା ଆଚ୍ଛା,
ତ ଯେତେବେଳେ ବୋହୂ ମୋତେ ଦିଶିଲା ସିଏ, ସେତେବେଳେ ହିଟ୍ ଲିଷ୍ଟରେ ଥିଲେ ଆମର ବୋହୂ ଚାଲି ନ ଜାଣିଲୁ, ସେ ଗୀତଟା ଥିଲା ବର୍ତ୍ତମାନ।
ବାଣୀକଣ୍ଠ, ବା ବା ବା।
ହଁ, ତ ଗୀତଟା ଏମିତି ଥିଲା, ବୋହୂ ଚାଲି ନ ଜାଣହିଲୋ ପାଦ ପଡ଼ୁଥାଏ ବଙ୍କା।
ହଁ, ଗେରେ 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 ଗେରେ, ଆହା। ଆଚ୍ଛା ଆଚ୍ଛା, ହଁ,
ଆକୁ ମୁଁ ଗାଇଲି ଏଇଭଳିଆ, ଝିଲି ଛାଡ଼ି ଚାଲିଗଲା ଲୋ, ମିଲି ଛାଡ଼ି ଚାଲିଗଲା, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ମୁଁ ତତେ, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, ଝିଲି ଛାଡ଼ି ଚାଲିଗଲା ଲୋ।
ଆହା, ତତେ, ଆହା, ହା, ବାহ। ତାପରେ ତ ପ୍ରେମ ହେଇଯାଇଥିବ।
ତାପରେ ଆଉ କ'ଣ ହବ, ସେ ଗୀତ ଶୁଣି ସାରିଲା ପରେ କହିଲା ଆଉ ସେ ତ ଛାଡ଼ିକି ଯାଇଛନ୍ତି, ଆଉ ମୁଁ କାହିଁ ଆଉ ରହିବି।
ହଁ,
ପଳେଇଲା ଆଉ ବସ୍ରେ ପଳେଇକିରି ମୋତେ କହିଲା ବାଏ। ଆଉ କ'ଣ।
ବସରେ ପଳେଇଲା, ବାଏ।
ହଁ
ଆପଣଙ୍କ ପ୍ରେମଟା କେତେ ଦିନିଆ ପ୍ରେମ? ଚାଇନା ପ୍ରେମ ଥିଲା କି? ଆପଣ ଯଦି ପ୍ରକୃତ ହୃଦୟରୁ ଭଲ ପାଉଛନ୍ତି, ସେ କଣ୍ଡକ୍ଟରକୁ, ବସ୍ କଣ୍ଡକ୍ଟର ଗୋଟେ ମିସ୍ କଲ୍ ଦେଇଥାନ୍ତେ, ନହେଲେ ନାଲିକନା ଧରିକି ଓଭରବ୍ରିଜ ଉପରେ ଠିଆ ହେଇଥାନ୍ତେ, ବସ୍ ରହିଥାନ୍ତା।
ହଁ, ମୁଁ ହେଲେ ଲକ୍ଷ୍ୟ ମୁଁ ପୁରା ଦେଖିଲି ସେ ବସ୍ ପଛରେ ଲେଖା ହେଉଛି ମୁଁ ଫେରିଲେ ତୁମର।
ଇସ୍, ତାରି ଭରସାରେ ରହିଗଲା।
ସେତେବେଳେ ଗୋଟେ ଗୀତ ଥିଲା, ଆପଣ ଜାଣିଥିବେ, ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମୋତେ।
ଓ, ଯୋଉ ସୁରେଶ ବାଡ଼କରଙ୍କର ଗୀତ ତ
ନାଇଁ ନାଇଁ, ସେଟା ସୁରେଶ ୱାଡ଼କର, ବାଡ଼କର ନୁହେଁ।
ଏକା କଥା, ବାଡ଼କର ବାଡ଼କର ଏକା କଥା।
ହଁ, ମୁଁ ସେଟା ଗାଉଛି, କେମିତି ଗାଇଥିଲେ ସେଟା ହେଉଛି, ଝିଲିମିଲି
ହଁ ହଁ, ଆ ଆ
ହୋ
ବାବା,
କାହିଁ ଛାଡ଼ି ଚାଲିଗଲ ମତେ ହୋ, କାହିଁ ଛାଡ଼ି ଚାଲିଗଲ ମତେ।
ଦିନ୍ଦା ଧାକି ଦିନ୍ଦା ଦିନ୍ଦା ଧାକି ଦିନ୍ଦା ଦିନ୍ଦା ଧାକି ଦିନ୍ଦା ଦିନ୍ଦା ଧାକି ଦିନ୍ଦା। ଆହା,
ହେଲା ନାଇଁ?
କଣ ହେଲା ତାପରେ?
ତାପରେ ବି କେହି ଶୁଣିଲେନି।
ତାପରେ ବି ଶୁଣିଲେନି କି ବେଳରେ ତମେ ଜନ୍ମ ହେଇଥିଲ କେଜାଣି। ତାପରେ କଣ ପ୍ରେମକୁ ଆଗକୁ ନେଲ?
ନାଇଁ, ଜାରି ରଖିଛି, ଜାରି ରଖିଥିଲି।
ଜାରି ରଖିଛନ୍ତି? ଆହା, ଧୈର୍ଯ୍ୟ କେତେ ଟାଣ, ମୁଁ ବାରମ୍ବାର କହୁଛି ଆପଣଙ୍କୁ।
ତାପରେ ଗୋଟେ ର୍ୟାପ୍ ଯେଉଁ ଚାଲିଛି ଆମର, ର୍ୟାପ୍ ମଡ଼େଲ ଯେଉଁ ଚାଲିଛି, ହନି ସିଂର ଯେଉଁ ର୍ୟାପ୍ ଜିନିଷଟା, ହଁ, ୟୋ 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 ୟୋ, ହଁ, ତ ମୁଁ ତାକୁ ସେ କମ୍ପୋଜଟାକୁ ପକେଇଲି, ର୍ୟାପ୍ରେ ପକେଇଲି, ଏମିତି ପକେଇଲି, ଝିଅ ଆଗରେ ପକେଇଲି।
ଓ, ଏଇ ଯୋଉ ଓ ଓ ୟୋ ୟୋ ଲଭ୍ ଡୋଜ୍। ଆଚ୍ଛା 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 ଆଚ୍ଛା, ମାନେ ଝିଅ ଆଗରେ। ହଁ,
ଆଉ ଝିଲି ଛାଡ଼ି ଗଲା ମତେ, ମିଲି ଛାଡ଼ି ଗଲା ମତେ, ପଟେଇଲି ଗୋରି ତତେ, ପଟେଇଲି ଗୋରି ତତେ, କହୁଛୁ ବାଲାନ୍ସ ପକା ବୁଲେଇ ସିନେମା, କହୁଛୁ ବାଲାନ୍ସ ପକା ବୁଲେଇ ସିନେମା, ସାରିଦେଲୁଣି ମୋ ଟଙ୍କା, ସାରିଦେଲୁଣି ମୋ, ଭଲରେ ଭଲରେ ଯଦି ନ ଆସିବୁ ମୋ ସାଥିରେ।
ୟୋ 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 ୟୋ, ପାଣି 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 ଦିଏ। ଭଗବାନ, ହଁ, କ'ଣ କରୁଥିଲ?
ଏଇଟା ଚାଲିଲା ପରେ ସେ ବ୍ରିଜ୍ ଉପରେ ଗୋଟେ ପଛଆଡ଼ୁଆ ଗୋଇଠା ପକେଇଲା, ପଇଲି ପାଣିରେ, ଆଉ ଶେଷ।
ଝିଅ ଶୁଣିଲା? ହଁ,
ହଁ, ଗୋଇଠା ମାରିକି ପଳେଇଲା ପଛପଟୁଆ।
ଏମିତି ଗୀତ ଗାଇଲେ ତମେ ତାକୁ ପ୍ରେମ କରୁଥିଲ, ଅଲମ୍ପିକରେ ଦୌଡ଼ଉଥିଲ, ଖାଳି ଖୋଳା ଧୃତା ଧୃତା, ଇଆ କ'ଣ ସବୁ? ମାନେ ହୁଡୁ କଣା କରୁଛ କେଞ୍ଚି ନା କ'ଣ?
ଲକ୍ଷ୍ୟବାବୁ, ତାପରେ ନିଜ ମୁଁ ଔକାତକୁ ଫେରିଲି, ତାପରେ ଔକାତକୁ ଫେରିଲି ମୋ ହିସାବରେ, ଆଉ କାହାର ଶୁଣିଲିନି, ନା ପ୍ରଫୁଲ୍ଲଙ୍କର ଶୁଣିଲି, ନା ହନି ସିଂଙ୍କର ଶୁଣିଲି।
ହଁ, ଆଚ୍ଛା ଆଚ୍ଛା, ଶୁଣିଲ ନାହିଁ? ଆଚ୍ଛା, ମୁଁ ଶୁଣ ଶୁଣ ଶୁଣ, ମୁଁ ଟିକେ ଡିଷ୍ଟର୍ବ କରିବା ପାଇଁ ଚାହିଁବି।
ହଁ, କରନ୍ତୁ ନାହାନ୍ତି।
ଆଚ୍ଛା, ଏତେ ସବୁ ଘଟଣା ଘଟି ସାରିଲା ପରେ ଆଗକୁ କିଛି ଗୀତ ଫୀତ କଲ ନା?
ହଁ
ମୁଁ ପଚାରିବାକୁ ଚାହୁଁଛି ଯେ ଆଗକୁ କିଛି ଅପକମିଂ ପ୍ରୋଜେକ୍ଟ ଅଛି କି? ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି।
ହଁ, ମୁଁ ଆପଣ ଯେଉଁ ଶୁଣି ଏଇଟା ବୋତଲ ଭାଙ୍ଗିବି ଗୋରି ତୋ ଦ୍ୱାରା ଶୁଣି ସାରିଲା ପରେ ମୁଁ ଗୋଟେ କରିଥିଲି, ବାଡ଼ୁଅରେ ବାଡ଼ ଭାଙ୍ଗୁଛ ତମେ, ବାଡ଼ୁଅରେ ବାଡ଼ ଭାଙ୍ଗୁଛ ତମେ, ବାଡ଼ୁଅରେ ବାଡ଼ ଭାଙ୍ଗୁଛ।
ହଁ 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 ହଁ, ଆଚ୍ଛା ଆଚ୍ଛା, ତାପରେ
ତାପରେ କଲି, ଆରେ ବାଜିବ ବାଜିବ ବାଉଁଶ ବାଜିବ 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 ବାଉଁଶ ବାଜିବ।
ବନ୍ଦ କର, ବନ୍ଦ କର। ବାପା ନାନା ଟିକେ କହିଲେ।
ବାପା ନାମ ହେଉଛି ପ୍ରେମାନନ୍ଦ ସାହୁ।
ବୟସ କେତେ?
ବୟସ ଆପଣ ସେଇ 26।
ଘର କୋଉଠି?
ଘର ଜଗତସିଂହପୁର ଜିଲ୍ଲା ଆମର ଜାନକାଦେଇପୁର, ଥାନା ଏରସମା।
ଥାନା? ତମ ନାଁରେ ମୁଁ ଯଦି ଖଣ୍ଡଗିରି ଥାନାରେ କେସ୍ ନ କରିଛି, କ'ଣ ଗୀତ ଏମିତି କରୁଛ ତମେ?
ହଁ, ନା ମ କେସ୍ କ'ଣ କଲି?
ହଁ, ଫାଷ୍ଟ ଗୀତ କ'ଣ କଲ?
ଫାଷ୍ଟ କଲି ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ବୋତଲ ଭାଙ୍ଗି, ମାନେ ଆସିକି ଷ୍ଟାର୍ଟିଂରୁ ଭାଙ୍ଗି ପକେଇଲ ବୋତଲ।
ହଁ, ବାଡ଼ୁଆରେ ବାଡ଼ ଭାଙ୍ଗୁଛ।
ତାପରେ ଗୀତ କ'ଣ କଲ? ବାଡ଼ୁଆରେ ବାଡ଼ ଭାଙ୍ଗୁଛ, ପୁଣି ଆସିକି ବାଡ଼ ଗୁଡ଼ା ଭାଙ୍ଗି ପକେଇଲ।
ହଁ, ବାଜିବ ବାଜିବ ବାଉଁଶ ବାଜିବ।
ତାପରେ କିଏ କ'ଣ କହିଲା ବୋଲି ତମେ କହୁଛ ବାଜିବ ବାଜିବ ବାଉଁଶ ବାଜିବ, ଭଙ୍ଗା ଭଙ୍ଗି ବଜା ବଜି କରୁଛ। ତମ ନାଁରେ ଯଦି କେସ୍ ନ କରିଛି ଖଣ୍ଡଗିରି ଥାନାରେ, ମୁଁ କ'ଣ ଆସିକିରି ଭୁଲ କରୁଛି?
ଲକ୍ଷ୍ୟ, ମୁଁ ଆସିକିରି ଭୁଲ କରିଛି ବୋଧେ ଏଠିକି। ଆଉ କେସ୍ ଫେସ୍ କଥା କ'ଣ କହିଲେ କି ମୋତେ?
ଆରେ ଭାଇ ଶୁଣ, ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଟ୍ରେଣ୍ଡ ଚାଲିଛି, ଗୋଟିଏ କାଟାଗୋରୀ ଗୀତ ଚାଲିଛି, ଗାଧୁଆ ପାଧୁଆ ଉପରେ ଗୋଟେ ଗୀତ ଚାଲିଛି। ମାନେ ଗାଧୁଆ ପାଧୁଆ ଉପରେ ଗୀତ କରିବ ମାନେ ଉଡ଼ି ଉଡ଼ିକିରି ଚାଲିବ।
ଆଚ୍ଛା ଆଚ୍ଛା, ହଁ ହଁ, କ'ଣଟା କହୁନ ସେଟା?
ଏଇ ଯେମିତି ନଡ଼ିଆ ତେଲ, ଫାଷ୍ଟ ବାହାରିଥିଲା କଞ୍ଚା ହଳଦୀ, ତାପରେ ଆସିଲା ନଡ଼ିଆ ତେଲ, ତାପରେ ବାହାରିଛି ହଳଦୀ ଗିନା।
ନଡ଼ିଆ ତେଲ, କଞ୍ଚା ହଳଦୀ, ହଳଦୀ ଗିନା।
ଗାଧୁଆ ପାଧୁଆ ଆଇଟମ କ'ଣ ଗୋଟେ କଲେ ସିନା ଲୋକ ଦେଖିବେ, ତମେ ତାରି ଉପରେ ଫୋକସ୍ କରିବା କଥା। ଏ ଗାଧୁଆ ପାଧୁଆ ଗୀତକୁ ନେଇକି କିଛି ଗୋଟେ ପ୍ଲାନିଂ ଆପଣଙ୍କର ଅଛି? ଅପକମିଂ ପ୍ଲାନିଂ ମୁଣ୍ଡରେ କିଛି ପଶୁଛି?
ନିଶ୍ଚିତ ମୁଁ ଏଇଠୁ ଶପଥ ନେଲି, ଏଇଆକୁ ଛୁଇଁକି ଶପଥ କରି କହୁଛି, ଆଜି ତୁ ଯାହା ବି କରିବି ଏଇ ଗାଧୁଆ ପାଧୁଆ ଉପରେ କରିବି, କହିଦଉଛି ଶୁଣ।
ହଁ, ଆମ କଫି ଚୁକି ଶପଥ କରନ୍ତୁ। ହଁ,
ଟାଉଲୁ, ଗାମୁଛା, ଲୁଙ୍ଗି, ସାବୁନ କ୍ୟାସ୍ କରିବି, ପିତା ତରଡ଼ି, ମାକେଡ଼ା ପଥର।
ଚୁପ୍, ଗପ ସେତିକି ଥାଉ।
ଚିଡ଼ିଆଖାନା।